ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ବିଭାଜ୍ୟତା ସୂତ୍ର ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ହେଲା 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା କେଉଁ ସଂଖ୍ୟା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେଇଟା ହେଲା 2 ଦ୍ୱାରା ବିଭାଜ୍ୟ। ତ ଯେଉଁ ସଂଖ୍ୟାର ଏକକ ଅଙ୍କ ହେଲା, ଏକକ ଅଙ୍କ କ'ଣ ହେବ? 0, 2, 4, 6 କିମ୍ବା 8 ହେଇଥିବ, ସେଇଟା ହେବ 2 ଦ୍ୱାରା ବିଭାଜ୍ୟ। ଅନ୍ୟ ଅର୍ଥରେ କହିଲେ ଯେଉଁ ସଂଖ୍ୟା ଯୁଗ୍ମ ହେଇଥିବ, ସେଇ ସଂଖ୍ୟା ହେଲା 2 ଦ୍ୱାରା ବିଭାଜ୍ୟ। ଉଦାହରଣ ନେବା 38, 44, 58 ହେଲା। ତାପରେ ହେଲା 3 ଦ୍ୱାରା। ତ 3 ଦ୍ୱାରା କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମାନେ ଗୋଟେ ସଂଖ୍ୟାର ଥିବା ଅଙ୍କମାନେ, ତ ସବୁ ଅଙ୍କମାନଙ୍କର ସମଷ୍ଟି କରିଦେବା। ତ ଅଙ୍କ ସମଷ୍ଟି ଯେତେ ହେବ, ସେଟା 3ରେ ହରଣ କଲେ ଯଦି ଭାଗଶେଷ 0 ବାହାରୁଛି, ତ ସେଇ ସଂଖ୍ୟାଟି ହେବ 3 ଦ୍ୱାରା ବିଭାଜ୍ୟ। ଯଦି ଉଦାହରଣ ନେବା 123, ତ 1 2 ଦେଖ ଅଙ୍କମାନେ କେତେ? 1 2 3, 1 + 2 + 3 ମାନେ 6 ହେଲା। 6ରେ 3ରେ ହରଣ କଲେ କେତେ? 3 ଦୁଣେ 6। ତ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ ହେଲେ ଆମେ ପଢ଼ିବା 4 ଦ୍ୱାରା। ତାପରେ ହେଲେ ତ ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି, ସେ ସଂଖ୍ୟା 4। ଯଦି ଆମେ ମାନେ ଉଦାହରଣ ନେବା, ଦେଖ 44, 144 ନେଲା ହେଲା। ତ ଦେଖ ଏଇଟା ହେଲା ଏକକ, ଏଇଟା ଦଶକ। ଦଶକ 44, ତ 44ଟା କ'ଣ 4 ଦ୍ୱାରା ବିଭାଜ୍ୟ, 11 4 44। ତ ଏ ସଂଖ୍ୟାଟି 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆଉ ଗୋଟେ ନେବା, ଦେଖ 1342, 1342। ଦେଖ ଏଇଟା ହେଲା ଦଶକ ଏକକ, 42ଟା 4 ଦ୍ୱାରା ବିଭାଜ୍ୟ ନାହିଁ, ତ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ପରୀକ୍ଷା କରିବା ଅଛି, ଆମେ ହରଣ କଲେ ଜଣାପଡ଼ିଯିବ। ଦେଖ 144 ହରଣ 4, 4 3 4 3 ହେଲା 12, 2 4 4 ଅଷ୍ଟ 424। ତାପରେ ହେଲା 5 ଦ୍ୱାରା। ଦେଖ 5, ଯେଉଁ ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ହେଇଥିବ, ସେଇ ସଂଖ୍ୟା 5 ଦ୍ୱାରା। ତ ଯେଉଁ ସଂଖ୍ୟାରେ ବି ଏକକ ଅଙ୍କ 0 କିମ୍ବା 5 ହେଇଥିବ। ଦେଖ ଏଥିରେ 155 ଏକକ 5, 2050 ଏକକ 0, 3125 5। ତ ଏଇ ସଂଖ୍ୟା ମାନେ କ'ଣ? ତ 5 ଦ୍ୱାରା ବିଭାଜ୍ୟ। ତାପରେ ଆମେ ପଢ଼ିବା 6 ଦ୍ୱାରା। ଦେଖ ତ 6 ଦ୍ୱାରା କ'ଣ? ଯେଉଁ ସଂଖ୍ୟା ଉଭୟ 2 ଆଉ 3, ମାନେ 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେମିତିକି ଗୋଟେ ଉଦାହରଣ ନିଆଯାଇଛି 3528। ଦେଖ ଏକକ ଅଙ୍କ 8 ଅଛି, ମାନେ ଏଇଟା ହେଲା ଯୁଗ୍ମ, ମାନେ 2 ଦ୍ୱାରା ବିଭାଜ୍ୟ ହେଲା। ତ ଦେଖ ତାର 3 ଦ୍ୱାରା ଦେଖିବା ହେଲେ 3 + 5 + 2 + 8, 3 + 5 10 + 2, sorry 3 + 5 8 + 2 10 + 8 18। 18 3 ଦ୍ୱାରା ବିଭାଜ୍ୟ, ମାନେ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା, ମାନେ 2 ଆଉ 3 ହେଲା ମାନେ 6 ଦ୍ୱାରା ବିଭାଜ୍ୟ। ଯଦି ଅନ୍ୟ ଅର୍ଥରେ ଗୋଟେ କହିବା ବୋଲେ ଯେଉଁ ଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ହେଲା 8 ଦ୍ୱାରା। ତ 8 ଦ୍ୱାରା କ'ଣ? ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଏଇଟା ସମାନ 4 ପରି, 4ରେ 2ଟା ଅଙ୍କ ଯାଉଥିଲା, କିନ୍ତୁ 8ରେ 3ଟା ଅଙ୍କ ହେଲା। 3ଟା ଅଙ୍କ ନେଇକି ଗଠିତ ଯେଉଁ ସଂଖ୍ୟା ହେବ, ତାର ଯଦି 3 ସେଇ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରିବା ହେଲେ ଦେଖ, ତ ମୁଁ ଗୋଟେ ଉଦାହରଣ ଦେଲି 4884। ଦେଖ ଉଦାହରଣ 4 1 8 ଗଲେ 848, 0 4 848। ଦେଖ 0 ବାଲା ଭାଗ, ତାମାନେ ଏଇଟା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତାପରେ ହେଲା 9 ଦ୍ୱାରା।
କେମିତି ନା 9 ଦ୍ୱାରା ମଧ୍ୟ 3 ଦ୍ୱାରା ପରି ଯେଉଁ ସଂଖ୍ୟାର ଅଙ୍କମାନର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। 3 ଯେମିତି ଅଙ୍କମାନର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ମଧ୍ୟ ସେମିତି। ଯଦି ଦେଖିବା, ଏଇଟା ସଂଖ୍ୟା ହେଲା 3 3 6 12, ସଂଖ୍ୟାରେ ନେଲି 12,366। ଅଙ୍କମାନ ସମଷ୍ଟି ଦେଖିବା, 1 plus 2 plus 3 plus 6 plus 6, 1 2 3 6 6 6 12 plus 6 ମାନେ 18 ହେଲା। ତ 18 ହେଉଛି 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 9 ଦୁଣେ 18, ସେଥିପାଇଁ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଦି ଆଉ ଗୋଟେ ସଂଖ୍ୟା ନେବା 918, ଦେଖ 9 1 10, 8 18, 18 9 ଦୁଣେ 18, ତ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାପରେ ହେଲା 10 ଦ୍ୱାରା ବିଭାଜ୍ୟ। ତ 10 ଦ୍ୱାରା କ'ଣ? ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଥିବ, ହେଲା, ତ ସେଇ ସଂଖ୍ୟା ହେବ 10 ଦ୍ୱାରା। ତ ଦଶକ ସ୍ଥାନ ଏକକ ସ୍ଥାନ ଯେଉଁ ସଂଖ୍ୟାରେ 0 ଥିବ, ସେଇଟା ହେଲା 10 ଦ୍ୱାରା। ତାପରେ ହେଲା 11 ଦ୍ୱାରା ବିଭାଜ୍ୟ। ତ 11 ଦ୍ୱାରା କେଉଁଟା ନା ଯେଉଁ ସଂଖ୍ୟା ଡାହାଣ ପଟରୁ ହେଲା ଅଯୁଗ୍ମ ସ୍ଥାନୀୟର ଅଙ୍କ ସମଷ୍ଟି ଆଉ ଯୁଗ୍ମ ସ୍ଥାନ ଥିବା ଅଙ୍କମାନଙ୍କର ସମଷ୍ଟି ପାର୍ଥକ୍ୟ ଯଦି 0 ହୁଏ, 0 କିମ୍ବା 11 ଗୁଣିତକ ହୁଏ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଯେମିତି ଗୋଟେ ଉଦାହରଣ ନିଆଯାଇଛି 2,51,037, ତାର ଅଙ୍କ 1 2 3 4 5 6ଟା ଅଙ୍କ ଅଛି। ତ 1 3 5 ଏଇଟା ହେଲା ଅଯୁଗ୍ମ ସ୍ଥାନ, 2 4 6 ଏଇଟା ହେଲା ଯୁଗ୍ମ ସ୍ଥାନ। ତ ଅଯୁଗ୍ମ ଦେଖ, 0 1 5 ମିଶିଲେ 6, 3 ଯୁଗ୍ମ ସମଷ୍ଟି ମାନେ 3 1 4 4 2 6, 6ରୁ 6 ମାଇନସ୍ ହେଲା, ତ 6ରୁ 6 ମାନେ 0, 0 ହେଲା ମାନେ 0 କିମ୍ବା 11ର ଗୁଣିତ କହିଥିଲା, ତ 0 ହେଲା ମାନେ ଏଇଟା ହେଲା 11 ଦ୍ୱାରା ବିଭାଜ୍ୟ। ଯଦି ଆଉ ଗୋଟେ ଉଦାହରଣ ନେବା, 1331, ଦେଖ ଯୁଗ୍ମ ସ୍ଥାନର ହେଉଛି କେତେ? 3 ଆଉ 1, 3 1। ଅଯୁଗ୍ମ ସ୍ଥାନୀୟ ହେଉଛି 1 ଆଉ 3, 3 plus 1 4, 1 plus 3 4, ତ 4 4 ମାଇନସ୍ କଲେ 0 ହେଲା। ତ ଏତିକି ହେଲା ଆମେ ଜାଣିବା ଭିତରେ ଏତିକି ହେଲା ବିଭାଜ୍ୟତା ସୂତ୍ର ହେଲା। ତ ଆମେ କ'ଣ କ'ଣ ଜାଣିଲେ ନା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା କେଉଁଟା ନା ଯେଉଁଟାକି ଯୁଗ୍ମ ସଂଖ୍ୟା ବା ଏକକ ସ୍ଥାନରେ 0 2 4 6 8 ଥିବ ହେଲା। ଯେଉଁ ସଂଖ୍ୟାରେ ଏକ ସ୍ଥାନରେ 0 2 4 6 8 ଥାଏ, ସେଟା ହେଲା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ହେଲେ ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନ ଥିବା ଅଙ୍କମାନ ନେଇ ଗଠିତ 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ ହେଲା। 5 ଦ୍ୱାରା କହିଲେ ଯେଉଁ ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ହୋଇଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଲା। ଯେମିତିକି ଏଇଟା ନେଇଯାଇଛି ଉଦାହରଣ, 0 କିମ୍ବା 5 ଅଛି। 6 ଦ୍ୱାରା ଯେଉଁ ସଂଖ୍ୟାର ଉଭୟ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଇଥିବ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯଦି ଅନ୍ୟ ଅର୍ଥରେ କହିଲେ, ଯେଉଁ ଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। 8, 8 4 ପରି ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। 4 ଯେମିତି ଦଶକ, ଏକକ ଅଙ୍କ ନେଇକି ଗଠିତ ହେଉଥିଲା ସଂଖ୍ୟା ଯେ 4 ଦ୍ୱାରା ବିଭାଜ୍ୟ 4, ସେମିତି 8 ଶତକ, ଦଶକ, ଏକକ ଦ୍ୱାରା ଗଠିତ ସଂଖ୍ୟାକୁ ନେଇ 8 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ଦେଖ, 9 ଦ୍ୱାରା 3 ପରି ଯେଉଁ ସଂଖ୍ୟାର ଅଙ୍କମାନ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଲା। ତ 3ରେ ଯେମିତି ଅଙ୍କମାନ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା, ଏମିତି 9 ଦ୍ୱାରା ମଧ୍ୟ ଯେମିତି ଅଙ୍କମାନ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ 9 ଦ୍ୱାରା। ତାର 10 ଅଙ୍କ, ସେ 10 ହେଉଛି କ'ଣ? 0 11। ବାମରୁ ଡାହାଣ ପାଇଁ ଗଣିଦେବା। ଡାହାଣ ପଟରୁ ଯୁଗ୍ମ ସ୍ଥାନ ଅଙ୍କ ସମଷ୍ଟି ଆଉ ଯୁଗ୍ମ ସ୍ଥାନ ଅଙ୍କ ସମଷ୍ଟି ମିଶାଇଦେବା। ଯଦି ପାର୍ଥକ୍ୟ 0 କିମ୍ବା 11 ଦ୍ୱାରା 11ର ଗଣିତକ ହେଲେ ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଲା। ଏତିକି ହେଲା ବିଭାଜିତ ନିୟମ।